Everyone, it's evening 4:30 PM. ତ ଆଜି ଭିଡ଼ିଓ ଗୋଟେ ଏମିତି ନର୍ମାଲ ଭିଡ଼ିଓ ରହିବ। ଏଥିରେ ବ୍ଲଗ୍ରେ ଆଜି ବେଶୀ କିଛି ଆଡ଼୍ କରିବା ପାଇଁ ଚାହିଁନି, କାରଣ ଯେତେ ସାଙ୍ଗମାନେ ସବୁ ଥିଲେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ବାହୁଡ଼ି ଗଲେଣି। ସୋ ମୋର ବି କାଲି ଯିବାର ଅଛି। ତ ଆଜି ମୁଁ ଅଛି ଆପାର୍ଟମେଣ୍ଟରେ। 25 ଡିସେମ୍ବରରେ ଅନୁଗୁଳକୁ ଆସିଥିଲି ଆଉ ଟାଇମ୍ ହେଇଗଲା ରିଟର୍ନ କରିବାର। ଆସନ୍ତାକାଲି ସକାଳେ ଅନୁଗୁଳ ଛାଡ଼ି ଯିବାର ଅଛି କଟକ। So welcome to the channel, everyone. This is Nilan and you all are watching our YouTube channel Fun on Nilan. ସୂର୍ଯ୍ୟ ଅସ୍ତ ହେବାର ସମୟ ବି ହେଇଗଲାଣି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଶୀତ ଦିନ ଯେହେତୁ ଜଲ୍ଦି ସନ୍ଧ୍ୟା ହେଇଯିବ। ସୋ ଗାଇସ୍, ପାଞ୍ଚ ଜଣ ସାଙ୍ଗ ଆମେ ଏକାଠି ସେଲିବ୍ରେସନ କରିଥିଲୁ ନ୍ୟୁ ଇୟର। ବା ସେଲିବ୍ରେସନ କରିବା ପାଇଁ ସମସ୍ତେ ନିଜ ନିଜ କାମ ଛାଡ଼ି ଆସିଥିଲେ। ଇଭିନ୍ ସାଇ ତା ବସ୍କୁ ଠକିକି ଲୁଚିକି ପଳେଇ ଆସିଥିଲା। ତ ସିଏ କ'ଣ କଲା, ତା ପରଦିନ 2 ୟା 3ରେ ସେ ପଳେଇଲା, ସାଇ ଗଲା ହାରି। ଦେନ୍ ପିକୁ ଆଜି ଯାଇଛି ହାରି। ଆଜି ହେଉଛି କେତେ, 5 ତାରିଖ। ତ ପିକୁ ଆଜି ବି ଯାଇଛି ହାରି। ତ କାଲି 6 ତାରିଖ, ଆଉ କାଲି ମୁଁ ବି ସକାଳୁ ଯିବାର ଅଛି। ସୋ ଗାଇସ୍, ଲାଷ୍ଟ ଡେ ଅନୁଗୁଳରେ କେହି ବି ଆଉ ସାଙ୍ଗ ନାହାନ୍ତି, ବାସ୍ ହିମାଂଶୁ ତା ଘରେ ହିଁ ଅଛି। ହିମାଂଶୁକୁ ଦେଖା ବି କରି ଯାଇ ହେଉନି, କାରଣ ଆଜି ଆପାର୍ଟମେଣ୍ଟରେ ଯେହେତୁ ଅଛି, ଏଠୁ ପୁଣି ତାକୁ ଦେଖା କରିକି ଆସିଲା ବେଳକୁ ଲେଟ୍ ହେଇଯିବ, ଘରେ ଯାଇ ପୁଣି ପ୍ୟାକିଂ କରିବାର ଅଛି। ତ ତଳେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ କି ଓଡ଼ିଆରେ ଯେଉଁ ଭିଡ଼ିଓ କରାହେଉଛି ଏଇଟା ଆପଣଙ୍କୁ କେମିତି ଲାଗୁଛି, କି ଆଉ ଡେଭଲପମେଣ୍ଟ କିଛି କରିବାର ଅଛି ଯଦି କହିପାରିବେ ଆପଣମାନେ। ଆକ୍ଚୁଆଲି କଟକ ଗଲେ ବ୍ଲଗ୍ ସୁଟ୍ କରିବା କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ ପ୍ରୋବ୍ଲେମ୍ ଏଇଆ ହୁଏ କି କଟକ ଗୋଟେ ବହୁତ ଭିଡ଼ଭାଡ଼ ଏରିଆ, ଆଉ ଭିଡ଼ଭାଡ଼ ଏରିଆରେ ବ୍ଲଗ୍ ସୁଟ୍ କଲା ମାନେ ନଏଜ୍ ନିହାତି ଆସିବ। ତ କଟକରେ ବହୁତ ହି କମ୍ ବ୍ଲଗ୍ ହେଇଛି। ଯାହା ବି ଜେନେରାଲି ବ୍ଲଗ୍ ବର୍ତ୍ତମାନ ସୁଦ୍ଧା ଆସିଛି, ଅନୁଗୁଳରେ ଆସିଛି, ଆଉ ଯୁଆଡ଼େ ମୁଁ ଟ୍ରାଭେଲ୍ କରିଛି ସିଆଡ଼େ ବ୍ଲଗ୍ ଆସିଛି। ବଟ୍ ଏଇଥର ଟ୍ରାଏ ରହିବ କି କଟକରେ ବହୁତ ସାରା ବ୍ଲଗ୍ ଆପଣମାନଙ୍କୁ ଦେବି। ଆସନ୍ତାକାଲି କଟକ ଯାଉଛି ଯେହେତୁ, ସାଙ୍ଗମାନେ ବି ସେଠି ରେଡ଼ି ହେଇସାରିଲେଣି। ଯେହେତୁ ଓଡ଼ିଆରେ ମୁଁ ବ୍ଲଗ୍ କରୁଛି, ବହୁତ ଇଜି ହେଇଯିବ ତାଙ୍କମାନଙ୍କ ପାଇଁ, ସେମାନେ ଭିଡ଼ିଓରେ ବି ବର୍ତ୍ତମାନ ସାମିଲ ହେଇପାରିବେ। ଆଉ ଗୋଟେ କଥା, ନିଜ ଲାଙ୍ଗୁଏଜରେ ଭିଡ଼ିଓ କଲେ ଆକ୍ଚୁଆଲି ବହୁତ ଜଲ୍ଦି, ବହୁତ ଫାଷ୍ଟ ମୁଁ କନଭରସେସନ୍ ଆପଣମାନଙ୍କ ସହିତ କରିପାରୁଛି, ଯାହା ମୋତେ ଲାଗୁଛି। ଏଇ ଯେଉଁ ଲୋକେସନରେ ବର୍ତ୍ତମାନ ମୁଁ ବ୍ଲଗ୍ ସୁଟ୍ କରୁଛି, ଆପଣ ଦେଖନ୍ତୁ ଲୋକେସନଟା କେମିତି ଅଛି। ଚାରିପଟ ଘର ହିଁ ଅଛି। ଏଇ ଲୋକେସନର ଅରିଜିନାଲ ନାଁ ହେଉଛି ତୁରଙ୍ଗ ଜଙ୍ଗଲ। ଆକ୍ଚୁଆଲି ଏରିଆଟା ଆକ୍ଚୁଆଲି ଗୋଟେ ଜଙ୍ଗଲ ଥିଲା। ବର୍ତ୍ତମାନ ଏଇଟା ଟର୍ନ ଚେଞ୍ଜ ଇଣ୍ଟୁ ବହୁତ ବଡ଼ ସହର, ବହୁତ ବଡ଼ ବଡ଼ ଘର, ଆଉ ସବୁ କଂକ୍ରିଟ ଜଙ୍ଗଲ ହେଇଗଲା। ପୁରୁଣା ସବୁଜିମା ଭରା ଜଙ୍ଗଲ ଆଉ ନାହିଁ, ବର୍ତ୍ତମାନ ପୁରା ଟୋଟାଲ ହେଇଗଲା ତୁରଙ୍ଗ ଜଙ୍ଗଲ ଟର୍ନ ଇଣ୍ଟୁ କଂକ୍ରିଟ ଜଙ୍ଗଲ। ଯେତିକି ମୁଁ ଜାଣିଛି, ଜେନେରାଲି ଆମ ଲୋକମାନଙ୍କ ଚିନ୍ତାଧାରା ଏଇଆ କି ଯାହା କଲି କଲି, 2019ରେ ଯାହା କଲି କଲି, 2020 ନୂଆ ବର୍ଷ ଆସିଲା, ନୂଆ ବର୍ଷଠୁ କ'ଣ କରିବି? ସକାଳୁ ଜଲ୍ଦି ଉଠିବି, ସକାଳୁ ଜଲ୍ଦି ଉଠେଇକିରି ଏକ୍ସରସାଇଜ କରିବି, ଦେନ୍ ମୋ ନିତ୍ୟକର୍ମ ଜଲ୍ଦି ଜଲ୍ଦି ସାରିକିରି ନିଜ କାମକୁ ଯିବି କି ଯାହା କରିବାର ଅଛି କରିବି। ବଟ୍ କେବେ ବି ପସିବୁଲ୍ ଏଟା ହୁଏନି। ହୁଏ ବି ଯଦି 10-12 ଦିନ କାମଟା ହେବ, ଦେନ୍ ଆଜ୍ ୟୁଜୁଆଲ୍ ଯେମିତି ଆରମ୍ଭ ହେଇଛି ସେଇଭଳିଆ ହେଇଯିବ। ବାସ୍, ସେଇ ସକାଳ ଲେଟ୍ରେ ଉଠା, ଯାହା ଯାହା ଏକ୍ସେଟ୍ରା ଏକ୍ସେଟ୍ରା, ସେଇଆ ହିଁ ଚାଲେ। ତ ଏଇ ଉପରେ ଡିସ୍କସନ୍ ନ କରିବାଟା ହିଁ ବେଟର୍, କି ଏଇ ଉପରେ କିଛି ସଜେସନ୍ ନ ଦେବାଟା ହିଁ ବହୁତ ଭଲ। ଆକ୍ଚୁଆଲି ଇଭିନିଂ ସମୟରେ ଆପାର୍ଟମେଣ୍ଟ ଉପରୁ ଭ୍ୟୁଟା ବହୁତ ବଢ଼ିଆ ଆସେ, ତଳକୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ସୂର୍ଯ୍ୟ କିରଣ ପଡ଼ିଥାଏ ଆଉ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥାଏ। ମର୍ଣ୍ଣିଂରେ ଭଲ ଲାଗେ, ନହେଲେ ଇଭିନିଂ ତ ଜେନେରାଲ କେସ୍ ଏଇଟା। ସୋ ଟିକେ ଇଭିନିଂରେ ବୁଲିବା ପାଇଁ ଆସିଛି ଆପାର୍ଟମେଣ୍ଟ ଉପରେ। ବର୍ତ୍ତମାନ ବୁଲାବୁଲି ଟିକେ ସରିଲା ଏଠି, ନାଉ ତଳକୁ ଯିବା। So back to my floor. ବର୍ତ୍ତମାନ ଫ୍ଲୋରରେ ଓହ୍ଲେଇଯିବା ଦେନ୍ ରୁମ୍କୁ ଯିବା। ତ ଏବେ ଘରକୁ ଯିବାର ଅଛି। ଘରକୁ ଯିବା ପାଇଁ ହେଲେ ବାଇକ୍ ଦରକାର। ଆଉ ବାଇକ୍ କୁଆଡ଼େ ଗଲା? ଏଇଠି ବାଇକ୍ ଘୋଡ଼ା ହେଇ ଥୁଆ ହେଇଛି। ଡଷ୍ଟ ଦେଖିପାରୁଛନ୍ତି ତ କେତେ dust? So this is LML Freedom. ଆଜି LML freedom ନେଇକି ଯିବାକୁ ପଡ଼ିବ, because sign ବର୍ତ୍ତମାନ ଘରକୁ ପଳେଇଲାଣି। ବାପା ଆସିଥିଲେ ଏଠି ଆପାର୍ଟମେଣ୍ଟକୁ, ତ ବାପା ନେଇକି ପଳେଇଲେ ସାଇନ୍କୁ। ସୋ ଏବେ ଫ୍ରିଡମ୍ ନେଇକି ଯିବାକୁ ପଡ଼ିବ। ବହୁତ ଦିନ ହେଲା ସେ ବର୍ତ୍ତମାନ ଘୋଡ଼େଇ ଘୋଡ଼ା ହେଇକି ଥୁଆ ହେଇଛି। ଷ୍ଟାର୍ଟ ହବ କି ନାହିଁ ବି ଠିକ୍ ନାହିଁ। ଚେଷ୍ଟା କରିବା, ଷ୍ଟାର୍ଟ ହେଲା then okay, otherwise let's see any other ବ୍ୟବସ୍ଥା କରିବାକୁ ପଡ଼ିବ। So guys, this is the apartment parking yard. ବହୁତ ସାରା କାର୍, ବାଇକ୍ ସବୁ ଏଠି ପାର୍କିଂ ହେଇଛି and this is our scooter. ଇଏ ବି ଏଠି ପାର୍କିଂ ହେଇକି ଅଛି। ବହୁତ ଦିନ ହେଲା ଇଏ ବି ଚାଲିନି, ଇଏ ଏଇଠି ଥୁଆ ହେଇଛି। ଓକେ, ୟାକୁ ଏଇଠି ରହିବାକୁ ଦିଅ। ୟାକୁ ବର୍ତ୍ତମାନ ବାହାର କରିବା ଆଉ ନେଇକି ଚାଲିବା। ଷ୍ଟାର୍ଟ ହବ କି ନାହିଁ ଗ୍ୟାରେଣ୍ଟି ନାହିଁ, because ଶୀତ ଦିନ, ଗୁଡ଼ାଏ ଦିନ ହେଲା ଥୁଆ ହେଲାଣି।
So LML Freedom is unwrapped now. ପୁରା ଡଷ୍ଟରେ ଭର୍ତ୍ତି, ସିଟ୍ ଫିଟ୍ ଅବସ୍ଥା ନାହିଁ, ପୁରା ଡଷ୍ଟ। ଷ୍ଟାର୍ଟ କରିବାକୁ ପଡ଼ିବ, କ'ଣ ହେଉଛି ଦେଖାଯାଉ। Hope for the best, finger cross. Actually ବାଇକ୍ଟା ବର୍ଷେ ହେଲା ଏମିତି ଘୋଡ଼ା ହେଇକି ଥୁଆ ହେଇଥିଲା, ତ କ'ଣ କଣ୍ଡିସନ୍ ଅଛି କିଛି ଜଣା ନାହିଁ। ଫିର୍ ବି ଚେଷ୍ଟା ରହିବ କି ଷ୍ଟାର୍ଟ ହେଇଯାଉ। So let's start it. So it's an amazing thing କି 15 ବର୍ଷ ପୁରୁଣା ଗାଡ଼ି ଗୋଟେ ବର୍ଷ ଗ୍ୟାପ୍ ହେଲା ପରେ ଗାଡ଼ି ଷ୍ଟାର୍ଟ ହେଇଗଲା। ଆଉ ବେଶୀ କିକ୍ ମାରିବାକୁ ପଡ଼ୁନି, ଆପ୍ରୋକ୍ସିମେଟଲି 40ଟା 50ଟା କିକ୍ ଷ୍ଟାର୍ଟ ହେଇଗଲା। ପେଟ୍ରୋଲ କିଛି ଗାଡ଼ିରେ କମ୍ ଅଛି, ବର୍ତ୍ତମାନ ପେଟ୍ରୋଲ ପକେଇବା, ଦେନ୍ ଗାଡ଼ି ଧରି ପଳେଇବା। ଫାଇନାଲି ଘରେ ପହଞ୍ଚିଗଲି, ବର୍ତ୍ତମାନ ଘରକୁ ଯିବାର ଅଛି। That's the way. So ଘରକୁ ଯିବା ପୂର୍ବରୁ ସେଇ ସାଇଡ଼୍ରେ ଅଛି ପାର୍କିଂଟା, ଯୋଉଠି ଗାଡ଼ି ବର୍ତ୍ତମାନ ପାର୍କ ହେଇଗଲା। LML Freedom perfect condition ଅଛି ଆଉ ଚାଲୁଛି ବି perfectly. So Shine and Freedom both are here. So Freedom is here and Shine is here. ହେଇଗଲା, ଏବେ ଆଉ କିଛି କାମ ନାହିଁ, ବର୍ତ୍ତମାନ ଘରକୁ ଯିବାର ଅଛି। ଶୀତ ବହୁତ ହେଉଛି ବର୍ତ୍ତମାନ ଅନୁଗୁଳରେ, ଯେହେତୁ ମେଘୁଆ ପାଗ ରହୁଥିଲା, ଖରା କିଛି ଦିନ ହେଲା ଆସୁନଥିଲା, ଆଜି ଖରା ଆସିଛି, ତ ଆସନ୍ତାକାଲିଠୁ ଶୀତ ନିହାତି ହେବ। Anyway guys, that's the video for today. ବର୍ତ୍ତମାନ ଗଲେ ପ୍ୟାକିଂ କରି, ପ୍ୟାକିଂ କଲେ କାଲି ସକାଳ 5ଟାରେ ଟ୍ରେନ୍ ଅଛି, ଯିବାକୁ ପଡ଼ିବ। 3 ଦିନ ହେଲା ତ ଡେଲି ବ୍ଲଗ୍ସ ଛାଡ଼ୁଛି। ସୋ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରନ୍ତୁ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। Stay happy, stay blessed and stay connected with our sweet FN family. Thanks for watching. Let's go.